ଇଏ ପୁରା ସେ ସତ୍ୟ ଯୁଗରେ କହୁଛନ୍ତି ବାପା, ଲୋକମାନେ କହୁଛନ୍ତି।
ଆଜ୍ଞା। ନନା, ଆପଣ କହିବେ ଟିକେ ଏଇ ଯୋଉ ଗୁମ୍ଫା ବିଷୟରେ ଟିକେ କୁହନ୍ତୁ। ସବୁଦିନ ପାଣି ଏମିତି ଚାଲିଥିବ। ଭାଇ, ଟିକେଟ୍ ହେଉଛି କି? 10 ଟଙ୍କା ଜଣକୁ ନା ଦୁଇ ଜଣଙ୍କୁ?
ନାଇଁ, ଗାଡ଼ିର।
ଓ, ଗାଡ଼ିଟା, ଗାଡ଼ି ପାଇଁ 10 ଟଙ୍କା ନେଉଛ ନାଇଁ କି? ଆଚ୍ଛା, ଠିକ୍ ଅଛି। ଗୋନାସିକା ଗୁପ୍ତ ଗଙ୍ଗା ଭୋଜି କରିବା ସ୍ଥାନ କ'ଣ ଲେଖାଯାଇଛି? ଅଳିଆ ଆବର୍ଜନା ଗୋଟିଏ ସ୍ଥାନରେ ପକାନ୍ତୁ। ବହୁତ ବଢ଼ିଆ କଥା। ଜୟ ଜଗନ୍ନାଥ, ନମସ୍କାର। ବିଶ୍ୱାସ ଆପଣମାନେ ବହୁତ ବଢ଼ିଆ ଥିବେ, ମସ୍ତ ଥିବେ, ବିନ୍ଦାସ ଥିବେ। ଆଉ ଗୋଟେ କଥା, ଆପଣମାନେ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ହୃଦୟରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଚାଲନ୍ତୁ, ଭିଡ଼ିଓକୁ ଆଜି ଷ୍ଟାର୍ଟ କରିବା ଏବେରୁ ହିଁ। ତ ବର୍ତ୍ତମାନ ଆମେ ଅଛୁ, ଦେଖିପାରୁଥିବେ, ଗଙ୍ଗା ମାତା ମନ୍ଦିର ବୈତରଣୀ ଉତ୍ପତ୍ତି ସ୍ଥଳୀରେ, ଯେଉଁଟାକି ଆମର ଗୋନାସିକାରେ। ତ ଗୋନାସିକା ଏମିତି ରହିଛି ଆପଣମାନଙ୍କର ଜାଗା ଦେଖନ୍ତୁ। ଆମେ ଏବେ ଯିବା ଭିତରକୁ, କ'ଣ କ'ଣ ରହିଛି ସବୁ ଆମେ ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କୁ ନିହାତି ସେୟାର କରିବୁ। ତ ଯିବା, ବେଶୀ ଲେଟ୍ କରିବା ନାହିଁ, କାହିଁକିନା ଆଜି ଆମ ପାଖରେ ଟାଇମ୍ ବହୁତ ଅଭାବ। ତ ଚାଲନ୍ତୁ ଯିବା।
ଚାଲି ଚାଲି।
ଆଜି ମୋ ସାଥିରେ ଚିନୁ ଅଛି। ଆଉ ଏଇଟା ହେଉଛି ଆପଣମାନେ ଦେଖୁଥିବେ, ମାନେ ଯେଉଁଟାକି ଗଙ୍ଗା ମାତା ଯେଉଁଠି ଅଛନ୍ତି, ଆମେ ସେ ପାଖକୁ ଏବେ ଚାଲି ଚାଲି ଯାଉଛୁ। ନିଟ୍ ଆଣ୍ଡ କ୍ଲିନ୍, ମାନେ ଜାଗା ବଢ଼ିଆ ଲାଗୁଛି। ଜାଗାର ମାନେ କ୍ୱାଲିଟି ଦେବି ତ ଏକ ନମ୍ବର, ବହୁତ ବଢ଼ିଆ ଲାଗୁଛି ଜାଗା। ଆପଣମାନେ ଚଢ଼ି ଚଢ଼ିକା ଯିବେ, ସିଢ଼ି ଚଢ଼ି ଚଢ଼ିକା ଏଇଭଳିଆ। ଚିନୁ ମୋ ସାଙ୍ଗରେ ଯାଉଛି, ଦେଖୁଥିବେ। ଆଉ ଏଠି ଗୋନାସିକାରେ ବହୁତ ସାରା ମାନେ ହିଷ୍ଟ୍ରି ରହିଛି। ଏଇ ନନା ଉପରେ ଯଦି ଥିବେ, ଆମେ ସବୁ ଟିକେ ଟିକେ ଡିଟେଲ୍ସ ତାଙ୍କଠୁ ବୁଝିବା। ଆଉ ଓକେ, ଏଠି ମେ ବି ବିଶ୍ରାମ ଜାଗାଟା ଅଛି। ଓକେ, ଚାଲନ୍ତୁ ନନା ମାନଙ୍କୁ ସବୁ ଡିଟେଲ୍ସ ଟିକେ ବୁଝାବୁଝି କରିବା। ନନା ନମସ୍କାର, ଭଲ ଅଛନ୍ତି? ଆଜ୍ଞା। ଆଜି କ'ଣ ଭିଡ଼ ଫାଡ଼ ନାହିଁ?
ଭିଡ଼ ହବନି, କାଲିକି ସୋମବାରଟା ଅଛି।
ଏଇଠି କ'ଣ ଗୁମ୍ଫା ନା କ'ଣ ଆଜ୍ଞା? ନନା, ଆପଣ କହିବେ ଟିକେ ଏଇ ଯେଉଁ ଗୁମ୍ଫା ବିଷୟରେ ଟିକେ କୁହନ୍ତୁ।
ସେ ଗୁମ୍ଫାରେ ଏଇଠି ତପସ୍ୟା କରୁଥିଲେ ମୁନି ଋଷି ଯିଏ ଆସିଲେ। ସେତେବେଳେ ତ ଘର ଫର ନଥିଲା, ସେ ଗୁମ୍ଫାରେ ବସିକି ସବୁ ତପସ୍ୟା କରୁଥିଲେ। କିଏ ଯେ ଆସିକି 7 ଦିନ 8 ଦିନ।
କେଉଁ ମୁନି ଋଷି ଆପଣ ଜାଣିଛନ୍ତି ସେମିତି କିଛି?
ସେମିତି କିଛି ଜାଣିନାହିଁ, ସେ ପୂର୍ବରୁ ଯିଏ ଋଷିମାନେ ଥିଲେ ତାଙ୍କରି।
ଆପଣ ଯେଉଁ ଗୁମ୍ଫା ଦେଖେଇଲେ ଆଜ୍ଞା, ଏଇଟା ଯାଇକି କେଉଁଠି ବାହାରିଛି?
ସେଇଟା ସିଦ୍ଧମଠ ବାହାରିଛି ବୋଲି କହୁଛନ୍ତି।
ଆମର ଯେଉଁ କେଉଁଝର ସିଦ୍ଧମଠ।
କେଉଁଝର ସିଦ୍ଧମଠ।
ଆଜ୍ଞା, ବହୁତ ବଢ଼ିଆ ଆଜ୍ଞା। ଆଉ ଉପରେ ନନାମାନେ ଅଛନ୍ତି?
ଅଛନ୍ତି ସେଠି। ସେଠି ମା ଗଙ୍ଗାଙ୍କର ଏ ବୈତରଣୀଙ୍କର ଆରମ୍ଭ ସେଇଠୁ।
ଆଜ୍ଞା, ଯେଉଁଟାକି ଆମର ବୈତରଣୀ ଯେଉଁଠି ଉତ୍ପତ୍ତି ହେଇଛି ନାଇଁ କି?
ଉତ୍ପତ୍ତି ହେଇଛି।
ଏଇଠି ଆପଣଙ୍କର ଘର ତାହେଲେ, ଗାଁ ବାସିନ୍ଦା। ତ ମାଆଙ୍କ ବିଷୟରେ କିଛି ଟିକେ କହିବେ ଆଜ୍ଞା? ଆମେ ଯେହେତୁ ଏତେ ଦୂରରେ ଆସିଛୁ, ଆମେ ମାଆଙ୍କ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛୁ, ଆଉ ଆମର ଭିଉଅର୍ସ ମାନେ ବି କିଛି ଜାଣିବା ପାଇଁ ଚାହୁଁଛନ୍ତି। ମାଆଙ୍କ ବିଷୟରେ ଟିକେ କହିବେ ଆଜ୍ଞା।
ଇଏ ପୁରା ସେ ସତ୍ୟ ଯୁଗରେ କହୁଛନ୍ତି ବାପା, ଲୋକମାନେ କହୁଛନ୍ତି। ତରୁଣୀ ସେନ ଆଉ ବୈଲୋଚନ।
ଆଜ୍ଞା, ତରୁଣୀ ସେନ ଆଉ ବୈଲୋଚନ ଦୁଇ ମୁନି ଋଷି ଥିଲେ ଆଜ୍ଞା।
ତାଙ୍କର ମାନେ ସେମାନେ ମାନେ ଦି ଋଷି ଥିଲେ। ଦି ଋଷି ମାନେ ସେମାନେ ତପସ୍ୟା କରୁଥିଲେ।
ଏଇ ମାନେ ଏରିଆରେ?
ଜାଗାରେ।
ଆଜ୍ଞା, ନାଇଁ, ଏଇ ପର୍ଟିକୁଲାର ଏଇ ଜାଗାରେ ତପସ୍ୟା କରୁଥିଲେ?
ହଁ, ଏଠି ଖଣ୍ଡମୁଣ୍ଡିଆରେ ଚଢିଥିଲେ। ସେମାନେ ତାଙ୍କର ଆଗରୁ କ'ଣ ଜନ୍ମର କ'ଣ ସେ ପାପରୁ ମୁକ୍ତି ହେବା ପାଇଁ ତାଙ୍କର ଆଉ ସେଠି ତପସ୍ୟା କରୁଥିଲେ। ତପସ୍ୟା କରୁଥିଲେ, ଦେଖନ୍ତୁ, ସେମାନେ ଜଣେ ହେଉଛି ଆଉ ଗୁରୁ ଆଉ ଜଣେ ହେଉଛି ମନୁଷ୍ୟ। ଗୋଟେ ପିଢ଼ି ଯେତେବେଳେ ପହଞ୍ଚିଗଲା, ସେତେବେଳେ ମାନେ ଆମର ଜୁଆଙ୍ଗ ଏଇଠି ଜୁଆଙ୍ଗ ସାହି ତାଙ୍କର ଗୋଟେ ପର୍ବ ଥାଏ।
ଜୁଆଙ୍ଗ ସାହି।
ପର୍ବ ଥାଏ ମାନେ ସେତେବେଳେ ତାଙ୍କର ମାନେ ବାଜା ବଟକାଟ ମହୁରୀ ଏମିତି ବଜେଇକିନା ସେମାନେ ନାଚିବାର ଧୁମ୍ ଲାଗିଛନ୍ତି। ଯିଏ ଏ ମାଆଙ୍କୁ ମାନେ ଆହ୍ୱାନ କରୁଥିଲେ କୋଉଠି ମାନେ ଆପଣଙ୍କର ଯାଜପୁର।
ଯାଜପୁରରେ?
ହଁ, ସେଠି ମାନେ ଯଜ୍ଞ ହୋମ ଯଜ୍ଞ ସେଠି।
ମାନେ ଗଙ୍ଗା ମାତା ବି?
ଗଲେ। ସେଠି ମାନେ ଆହ୍ୱାନ କରୁଥିଲେ। ମା ମାନେ ବୁଲି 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 ଦେଖିଲା ଯେ ୟାଙ୍କର ନାଚ ଗୀତ ଶୁଣିକିନା ସ୍ୱର୍ଗ ମର୍ତ୍ତ୍ୟ ପତାଳ ମାନେ କମ୍ପିଗଲେ।
ଓହୋ ହୋ, ଆଚ୍ଛା।
ତାପରେ ମା ଭାବିଲେ ମାନେ ଏଇଠି ମୋତେ ଆହ୍ୱାନ କରୁଛନ୍ତି, ଏଇଟାରେ ଯଜ୍ଞ ହେଉଛି ବୋଲି ଯେତେବେଳେ ମା ଓହ୍ଲେଇ ଆସିଛନ୍ତି, ଯେତେବେଳେ ଓହ୍ଲେଇ ଆସିଛନ୍ତି, ସେତେବେଳେ ଦେଖ, ସେତେବେଳେ ବି ପାଣି ମାନେ ଧୀରେ ଧୀରେ ବି ବାହାରିବାକୁ ଥିଲା ସେତେବେଳେ। ଝରଣା ପରେ ଥିଲା, ଛୋଟିଆ ଝରଣା ଥିଲା।
କିନ୍ତୁ ଏଇ ଯୋଉ ଗୋରୁ ନାଖଟା ସେତେବେଳେ ନଥିଲା।
ନଥିଲା। ତାପରେ ମାନେ ସେମାନେ ଏଠି ମାନେ ବାହାରି ପଡ଼ିଛନ୍ତି। ଯେମିତି ବାହାରି ପଡ଼ିଛନ୍ତି, ମାନେ ଏ ପର୍ବତ ଆକାର ମାନେ ପାଣିଟା ମାନେ
ଚାଲିଲା। ଆଜ୍ଞା ଆଜ୍ଞା
ଯେମିତି ଖସି ଯାଇଛି, ମାନେ ତାଙ୍କ ତଳେ ଯେଉଁ ଜୁଆଙ୍ଗ ସାହି ଅଛି, ସେ ଜୁଆଙ୍ଗ ସାହିଟା ମାନେ ତାର ବାସ ନ ବାସ, ତାର ଘର ଦ୍ୱାର କେମିତି ବୁଡ଼ ବୁଡ଼ ଅଛି କି ତାଙ୍କର ନାଚ ଗୀତ ମାନେ ସେମାନେ ସେଇ କୂଳେ କୂଳରେ ମାନେ ଧାଇଁ ଧାଇଁ ଆସନ୍ତି। ସେଇ ଯୋଉ ଗୁରୁମୁଣ୍ଡା, ସେ ତପସ୍ୟା ଯୋଉ କରିଥିଲେ ଆଜ୍ଞା, ସେମାନେ ସେଇ ଗୁରୁମୁଣ୍ଡା ଏଠି ଥାଏ। ହଠାତ୍ କିନା ସେଇ ଗୁରୁମୁଣ୍ଡା ତାଙ୍କ ହାତରେ ପଡ଼ିଯାଇଛି।
ଆଚ୍ଛା ଆଚ୍ଛା
ପଡ଼ିଯାଇ ଯେତେବେଳେ ଫିଙ୍ଗି ଦେଇଛନ୍ତି, ମା ମାନେ ପୁରା ଉଭାନ ହେଇଗଲେ। ଗୁରୁମୁଣ୍ଡକୁ ଆଉ ଫିଙ୍ଗି ପାରିଲେନି, ଗୁରୁ ଦୁଇ ନାକରୁ ପାଣି
ଆଚ୍ଛା, ଏଇଠୁ ବୋହି ଚାଲିଛି ଆପଣଙ୍କର?
ବୋହି ଚାଲିଛି।
ଏମିତି ସବୁଦିନ ପାଇଁ ଏମିତି ଚାଲିଛି ପୁରା, ନାଇଁ କି ଆଜ୍ଞା? ଆଚ୍ଛା। ମାନେ ଏଇଠୁ ପାଣି ଟିକେ ଟିକେ ଯାଉଛି, କୋଉଠି କଣ ହେଇକି ଯାଉଛି କେହି ଜାଣିନାହାନ୍ତି।
ଲୁଚି ଲୁଚି ଯାଉଛି।
ଆଜ୍ଞା, ମାନେ ଏପଟ ସେପଟ ଏପଟ ସେପଟ ହେଇ ପାଣି ଯାଉଛି, ବୋହି ଚାଲିଛି।
ଲୁଚି ଲୁଚି ଲୁଚି, ଏଠି ଲୁଚିଲା ଦେଖନ୍ତୁ, ଏଠି ବାହାରିଲା।
ଏଇ ପାଣିଟା ଆପଣଙ୍କର ସେଇ ଯେଉଁ ଗୋନାଖରୁ ଆସୁଛି ପାଣିଟା, ଏଇଠି ସିଧା ପଡ଼ୁଛି। ତାପରେ ଏଇଠି ଝରି ଝରିକା ଏଇଠି ପଶୁଛି, ଆଉ ଏଇଠି ପଶିକି ସେପଟେ ଯାଇକି ପୁଣି ବାହାରୁଛି। ହଁ, ମାନେ ଅଲଗା ପ୍ରକାର ପୁରା, ମାନେ ଡିଫରେଣ୍ଟ ଟାଇପ୍ର। ଆପଣ ଦେଖୁଛନ୍ତି ତ ପୁରା ଜାଗାଟା କେମିତି, ଲୋକେସନଟା ଦେଖନ୍ତୁ ଗୋନାସିକାର। ଆପଣଙ୍କର ଏଇଠି ପାଣିଟା ସେ ଯେଉଁ ଗୋନାଖରୁ ଆସିଲା ପାଣିଟା ସେପଟୁ ଝରି ଝରିକା ଏଇଠି ପଡ଼ିଲା, ଏଇଠୁ ଆସିକି ଲୁକିକି ମାନେ ଟୋଟାଲ ଲୁକାୟିତ ହେଇଗଲା, ତାପରେ ସିଧା ଏଇଠି ଆସିକି ଝରି ଚାଲିଲା। ଦେଖନ୍ତୁ, ଅଲଗା ସିନ୍। ମେ ବି ବର୍ଷା ଫର୍ଷା ହେଇପାରେ, ନାଇଁ କି? ଇଏ କ'ଣ ଦେବୀ? ବରାଳ ଦେବୀ। ଏ ଦେବୀକୁ ଆମର ମୁନି ଋଷିମାନେ ସ୍ଥାପନ କରିଥିଲେ ଏଇଠି। ଆପଣମାନେ କେବେ ଆସିଛନ୍ତି ଗୋନାସିକା? ଯିଏ ଯିଏ ଆସିଛନ୍ତି କମେଣ୍ଟ କରନ୍ତୁ। ଆଉ ଏଇଟା ଦେଖୁଥିବେ, ଏଇଟା ଗୁମ୍ଫାଟା। ଏଇଠି ତ ସେ ଯିଏ ନନା ଥିଲେ, ନନା ନା ଆମର ଦେହୁରୀ ଯିଏ ଥିଲେ, ଆପଣଙ୍କୁ ଠିକ୍ ମାନେ ବୁଝେଇ ଦେଇଛନ୍ତି ଏଇଠି ଗୁମ୍ଫା କେଉଁଠି ଯାଇକି ବାହାରିଛି। ଯଦି ଆପଣ ଏଇଠି ପଶୁଛନ୍ତି, ସିଧା ଯାଇକି ସିଦ୍ଧ ମଠରେ ଯାଇକି ବାହାରିବେ। ତେବେ ମେ ବି ମାନେ ଗୁମ୍ଫାଟା କ'ଣ ହେଇଥିବ କହିଲେ, ଏଇଟା ଯେହେତୁ ଏଇନା ଏତେ ଦିନ ହେଇଗଲାଣି ନା, ଏଠି ମାନେ ଯିବା ଆସିବା ନାହିଁ ନା, ତେଣୁ ବନ୍ଦ ହେଇଯିବ ଲାଗୁଥିବ ମେ ବି, ନାଇଁ କି? ତ ଏପଟେ ଗୋଟେ ରହିଛି ଆଜ୍ଞା, ଦେଖୁଥିବେ ଆପଣମାନେ, ଏଇଟା ଗୋଟେ ବିଶ୍ରାମ ସ୍ଥଳୀ ବୋଧେ। ଯିବା ଆମେ ଏଇଠି ବି ଦେଖେଇବା କ'ଣ କ'ଣ ଅଛି, ଟିକେ ଦେଖି ଆସିବା। ଓକେ, ଏଇଠି ଯଦି ଆପଣମାନେ ଆସୁଛନ୍ତି ଗୋନାସିକା, ଏଇଠି ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏଇଟା ଆପଣଙ୍କର ବିଶ୍ରାମ ଜାଗା, ଯେଉଁଟାକି ଆପଣମାନେ ବସିପାରିବେ ଆରାମସେ। ଦେଖୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏପଟେ ଚିନୁ ପୁରା ରେଡ଼୍ ରେଡ଼୍ ଦିଶୁଛି ପୁରା। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ନିହାତି ସବସ୍କ୍ରାଇବ୍, ଲାଇକ୍ କରିକି ଯାଆନ୍ତୁ। ହଁ, ସବସ୍କ୍ରାଇବ୍ ଜମା କରୁନାହାନ୍ତି ଆପଣମାନେ, ଟିକେ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ, ଯାହାଫଳରେ ମୋଟିଭେଟ୍ ହେଇକି ଏମିତି ଜାଗା ଆପଣମାନଙ୍କ ପାଇଁ ବହୁତ ହଁ, ନୂଆ ନୂଆ ଜାଗା ବହୁତ ନେଇକି ଆସିବୁ।
ନୂଆ ଜାଗା।
ଆକ୍ଚୁଆଲି ଆମର ପାଖରେ ଟିକେ ଟାଇମ୍ ଅଭାବ, ତ ଆପଣମାନଙ୍କୁ ଟିକେ ଟିକେ ସବୁ ଜାଗା କଭର୍ କରୁଛୁ। ଆଉ ଆପଣମାନେ ଏଇ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ ବୋଲି ଆଶା ଆଉ ବିଶ୍ୱାସ, ବହୁତ ଭରସା ଅଛି। ଆଉ ଏଠି ଦୁଇଟା କୁଣ୍ଡ ଦେଖୁଥିବେ, ଦୁଇଟା କୁଣ୍ଡ ଅଛି। ସେପଟୁ ପାଣି ସିଧା ଝରି ଝରିକା ଝରଣାରୁ ଏଇଟା ଆସୁଛି ଆଉ ହେଲା। ଆଉ ଏଇଟା ଏମିତି ଗେଟ୍ ଫେଟ୍ ଗୋଟେ ବନା ହେଇଛି ଆମର, ଯେଉଁଟାକି ମନ୍ଦିରକୁ ଯିବା ପାଇଁ, ଯେଉଁଠୁ ଗୋରୁ ନାଖରୁ ପାଣି ଯେଉଁ ବାହାରୁଛି। ଆଉ ଏଇଠି ଧୁଆ ଧୁଇ ପାଇଁ ବଢ଼ିଆ। ଆଗ ଏଇଠି ଗୋଡ଼ ଫୋଡ଼ ଧୋଇକି ମନ୍ଦିର ଉଠିବେ। ଆଉ ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମେଶ୍ୱର ମନ୍ଦିରରେ। ଆଉ ବ୍ରହ୍ମେଶ୍ୱର ମନ୍ଦିରରେ ଏବେ ପୂଜା ଚାଲିଛି। ଆଉ ଏଇଟା କୁଣ୍ଡ ଗୁଡ଼ା ଦେଖୁଥିବେ ହେଲା, କୁଣ୍ଡରେ ଗାଧଉଛନ୍ତି। ଏଇଟା ଏ କୁଣ୍ଡର ତାତ୍ପର୍ଯ୍ୟ କ'ଣ, କୁଣ୍ଡ ବିଷୟରେ ଆମେ ଟିକେ ଟିକେ ଜାଣିବା। ଆଉ ବର୍ତ୍ତମାନ ପୂଜା ଫୂଜା ଚାଲିଛି ମନ୍ଦିର ଭିତରେ। ଆକ୍ଚୁଆଲି ମନ୍ଦିର ଭିତରେ କ୍ୟାମେରା ଏଲାଉ ନାହିଁ, ତେଣୁକରି ଆମେ କ୍ୟାମେରା ଏଲାଉ କରିପାରୁନୁ, ସେଥିପାଇଁ ମାଫ କରିବେ। ବାহ, ବ୍ୟୁଟିଫୁଲ୍। ଏଠି ଗଙ୍ଗା ମାତା ଅଛନ୍ତି, ଗଙ୍ଗା ମାତା। ଓକେ, ଏଇଟା ଗାଧେଇବା କୁଣ୍ଡ। ଆଉ ସେଇ କୁଣ୍ଡରେ ଗାଧେଇବା ପାଇଁ ମନା। ସେ କ'ଣ ପାଇଁ ଆଜ୍ଞା?
ଠାକୁର ଖାଉଛନ୍ତି।
ଠାକୁର ଖାଉଛନ୍ତି ପାଣି।
ଖାଉଛନ୍ତି ପାଣି।
ଓ, ସେଠି କେହି ଗୋଡ଼ ବି ପଶେଇବେନି, ଗୋଡ଼ ଫୋଡ଼ କିଛି ଦେଇହେବନି?
ଯିଏ ଦେବ ତାର ବାପ ପାପ ଆଉ।
ଆଜ୍ଞା?
ଯିଏ ବୁଡ଼େଇବ ତାର ବାପ ଆଉ।
ହାତରେ ପାଣି ନେଇ ହେବ, ଝିଞ୍ଚି ହେବ?
ହଁ, ହବ।
ଆଚ୍ଛା, ଆଉ ସେପଟଟା?
ସେଟା ମାଇଜି ଲୋକ ଗାଧେ।
ଓ, ଝିଅ ଲୋକ।
ହଁ, ସେଠି ଝିଅ, ଏଠି ପୁରୁଷ।
ଓଠି ପୁରୁଷ ଗାଧେଇବେ, ସେଠି ଝିଅ ଗାଧେଇବେ। ଆଜ୍ଞା। ଆପଣମାନେ ଯେମିତି ଦେଖିପାରୁଥିଲେ, ଏଇ କୁଣ୍ଡଟା ଯେଉଁ ରହିଛି ଏଠି ପିଲାମାନେ ଗାଧେଇବେ, ସେପଟେ ଆପଣଙ୍କର ଲେଡ଼ିଜ୍। ଏଇଟା ଦେଖୁଛନ୍ତି ତ, ପୁରୁଷ ସ୍ନାନ କୁଣ୍ଡ ଏଇଟା। ସେପଟେ ରହିଛି ଲେଡ଼ିଜ୍ ମାନଙ୍କର ପାଇଁ। ଆଉ ଏଇଠି ଦେବକୁଣ୍ଡ। ଏଇଠି କେବଳ ଆମର ଯେଉଁଟାକି ଠାକୁର ହିଁ ଗାଧେଇବେ ଏଇଠି। ଆଉ ଟିକେ ପାଣି ଛିଞ୍ଚେଇ ଯିବା। ଓଁ ନମଃ ଶିବାୟ, ଶିବାୟ। ଆଉ ଏଇଠି କୁଣ୍ଡ ସାମ୍ନାରେ ଦେଖିପାରୁଥିବେ ଭୋଲେ ବାବା ବସିଛନ୍ତି, ଭୋଲେ ବାବା। ସବୁଦିନ ପାଣି ଏମିତି ଚାଲିଥିବ। କୁଣ୍ଡ ଗୁଡ଼ା ଦେଖୁଛନ୍ତି ଏମିତି ରହିଛି। ଆଉ ଏଇଟା ସବୁ ରହିଛି ସେପଟେ ପିକନିକ୍ ପାଇଁ ଆପଣଙ୍କର ସବୁ କିଛି କରିପାରିବେ। ଆଉ ପିକନିକ୍ ପାଇଁ ବଢ଼ିଆ ଜାଗାଟା, ମସ୍ତ ଜାଗା। ଏଇଠି ମହିଳା ଲେଖା ହେଇଛି ଦେଖୁଛନ୍ତି, ଏଇଟା ମହିଳାମାନଙ୍କର ପାଇଁ। ଏଠି ଗାଧୋଇବା ପାଇଁ ମହିଳାମାନେ ଏଠି ଆରାମସେ ଯିବେ, ସେପଟେ ଗାଧେଇବେ। ଏଇଟା ପୁରୁଷ, ଏଇଟା ପୁରୁଷମାନେ ଗାଧେଇ ପାରିବେ। ଏମିତି ରହିଛି ଜାଗା ଆଉ ମସ୍ତ, ବ୍ୟୁଟିଫୁଲ୍, ଜବରଦସ୍ତ ଲୋକେସନ୍।
ଆଶା କରିବି ଆପଣମାନଙ୍କୁ ଆମର ଏଇ ଗୋନାସିକା ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ ଆଉ ଭିଡ଼ିଓଟି ଖୁବ୍ ସାରା ଏନ୍ଜୟ କରିଥିବେ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। Thanks for watching. Love you all.